ପ୍ରଭାତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଅପରେସନ ସିନ୍ଦୁରକୁ ନେଇ ବଡ଼ ଅପଡେଟ୍। ପିଲାଏ ପଢ଼ିବେ ଅପରେସନ ସିନ୍ଦୁରର ପାଠ। ଏନସିଆରଟି ପାଠ୍ୟକ୍ରମରେ ରହିବ ଏ ପ୍ରସଙ୍ଗ। ଏଥିଲାଗି ଦୁଇଟି ମଡ୍ୟୁଲ ପ୍ରସ୍ତୁତ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ମଡ୍ୟୁଲ, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ୟ ଏକ ମଡ୍ୟୁଲ ରହିଛି। ଭାରତର ସାମରିକ ଶକ୍ତି ବିଷୟରେ ପିଲାଏ ଜାଣିବେ ଏବଂ ପାକିସ୍ତାନର ପରାଜୟ ସମ୍ପର୍କରେ ବି ଜାଣିବେ ପିଲାମାନେ। ପାଠ୍ୟପୁସ୍ତକ ସହ ଅତିରିକ୍ତ ଭାବେ ରହିବ ମଡ୍ୟୁଲ। ଅପରେସନ ସିନ୍ଦୁରକୁ ନେଇ ବଡ଼ ଅପଡେଟ୍ ଆସି ପହଞ୍ଚି। ଏବେ ପିଲାମାନେ ପାଠ ପଢ଼ିବେ ସେ ଭାରତର ସେନାର ସେ ବୀରତ୍ୱର ଗାଥା, ଯେଉଁଭଳି ଭାବରେ ପହଲଗାମ ଘଟଣା ପରେ କେମିତି ମୁହଁ ତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା ପାକିସ୍ତାନକୁ, ଦଶ ଦଶଟି ଜାଗାରେ କେମିତି ଆଟାକ୍ କରାଯାଇଥିଲା, ପ୍ରଥମ ଥର ପାଇଁ 100 କିଲୋମିଟର ଭିତରକୁ ପଶି ବାହାବଲପୁରରେ କେମିତି ଜୈସେ ମହମ୍ମଦର ଠିକଣାକୁ ଧ୍ୱଂସ କରାଯାଇଥିଲା, ମୁରିଦକେରେ କେମିତି ଲସ୍କରେ ତୋଇବାର ଠିକଣାକୁ ଧ୍ୱଂସ କରାଯାଇଥିଲା, ତମାମ କଥା ରହିବ ଅପରେସନ ସିନ୍ଦୁର ବିଷୟରେ। ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କଲା, କେମିତି ମୁହଁ ତୋଡ଼ ଜବାବ ଦିଆଗଲା ପାକିସ୍ତାନକୁ, ତାଙ୍କର ଏୟାର ବେସ୍କୁ କେମିତି ଧ୍ୱଂସ କରାଗଲା, ତମାମ କଥା ରହିବ ଏଇ ଆମେ କହିବା ପାଠ୍ୟକ୍ରମରେ। ଏବଂ ସେଥିରେ ମଡ୍ୟୁଲ ରହିଛି, ଅତିରିକ୍ତ ମଡ୍ୟୁଲ ମଧ୍ୟ ରହିବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଏକ ବଡ଼ ଖବର, ପିଲାମାନେ ଏବେ ଅପରେସନ ସିନ୍ଦୁର ବିଷୟରେ ପାଠ ପଢ଼ିବେ।
ନିଶ୍ଚିତ ଭାବରେ ଏଇ ଅପରେସନ ସିନ୍ଦୁରକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ଇଏ ନିଶ୍ଚିତ କହିପାରିବା ଯେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଭାରତ ଯେଉଁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ଏବଂ ଭାରତର ଯେଉଁ ସେନାର ଯେଉଁ ବଳ ରହିଛି ତାକୁ ପ୍ରତ୍ୟେକଟି କହିପାରିବା ଯେ ପିଲା ଆରମ୍ଭରୁ ହିଁ ଜାଣିବା, ଇଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଇଏ ନିଷ୍ପତ୍ତି ଏନ୍ସିଆରଟି ପକ୍ଷରୁ ନିଆଯାଉଛି, ଅର୍ଥାତ୍ ଏନ୍ସିଆରଟି ଗୋଟେ ସ୍ପେଶାଲ କ୍ଲାସରୁମ୍ ମଡ୍ୟୁଲ କରିବ ଏବଂ ସେଥିରେ ହିଁ ଅପରେସନ ସିନ୍ଦୁରକୁ ବିଷୟରେ ଜଣାହେବ। ଆଉ ୟାକୁ ମଧ୍ୟ ଦୁଇଟି ଭାଗରେ କରାଯାଇଛି, ଯେମିତିକି କହୁଥିଲେ, ଅର୍ଥାତ୍ ଦୁଇଟା ହେଉଛି, ଗୋଟେ କ'ଣ ନା ଗୋଟେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିବ ଗୋଟେ ମଡ୍ୟୁଲ, ଅର୍ଥାତ୍ ପ୍ରଥମରୁ ଅଷ୍ଟମ, ଆଉ ଗୋଟେ ରହିବ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ୟ ଏକ ମଡ୍ୟୁଲ। ଆଉ ଏଇ ମଡ୍ୟୁଲରେ ଅପରେସନ ସିନ୍ଦୁର ଅର୍ଥାତ୍ ମେ 7 ତାରିଖର ଯେଉଁ କାଉଣ୍ଟର ଷ୍ଟ୍ରାଇକ୍ ହେଇଥିଲା ପହଲଗାମ ଆକ୍ରମଣ ପରେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ଯେ କିଭଳି ଭାବରେ ଆମର ବାୟୁ ସେନାର ବୀରମାନେ, ବାୟୁ ବୀରମାନେ ନିଜର ସାହସ ଦେଖାଇଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ପାକିସ୍ତାନକୁ ଧୂଳି ଚଟାଇଥିଲେ। ଏସବୁ ବିଷୟରେ ଛୋଟ ପିଲାଙ୍କୁ ସୂଚନା ଦିଆଯିବ ଏବଂ ଜାନକାରୀ ଦିଆଯିବ। ଆଉ ଏସବୁ ଯେଉଁ ନିଷ୍ପତ୍ତି ହେଇଛି, ଏ ଯେଉଁ ପାର୍ଲାମେଣ୍ଟରେ ଯେଉଁ ମନସୁନ୍ ସେସନ୍ ଚାଲିଛି, ଏଥିରେ ହିଁ ଏଇ ଯେଉଁ ସେଡ୍ୟୁଲ୍ ଡିସ୍କସନ୍ ହେଇଛି, କେଉଁଥିରେ ନା ପାର୍ଲାମେଣ୍ଟର ଯେଉଁ ଆମର ମୌସୁମୀ ଅଧିବେଶନ ଚାଲିଛି ସଂସଦର, ସେଇଥିରେ ହିଁ ଏସବୁ ନିଷ୍ପତ୍ତି କରାଯାଇଛି। ତେଣୁ ଏଇ ଯେଉଁ କରାହେଉଛି, ଯେଉଁ ରେଗୁଲାର ଟେକ୍ସଟ ବୁକ୍ ଭଳିଆ ଏଥିରେ ରହିବନି, ୟା ପାଇଁ ଗୋଟେ ମଡ୍ୟୁଲ୍ ଆଣିକି
ନିଶ୍ଚିତ ଭାବରେ ପ୍ରଜ୍ଞା, ସେ କେଉଁ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ପାଠ ପଢ଼ାଯିବ, କ'ଣ ରହିଛି ସେ ମଡ୍ୟୁଲଟି?
ଦେଖନ୍ତୁ, ସେ କଥା ହିଁ କହୁଥିଲି ଯେ ପ୍ରଥମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ମଡ୍ୟୁଲ ରହିବ, ଯେହେତୁ ସେଟା ଅତି ଛୋଟ ପିଲାଙ୍କ ପାଇଁ ହେବ, ତେଣୁ ତାଙ୍କୁ ଅତି ସହଜ ଭାଷାରେ ଯେମିତି ବୁଝେଇ ହେବ, ଯେତିକି ଜିନିଷ ଆବଶ୍ୟକ ହାଲକାରେ ତାଙ୍କୁ ଜ୍ଞାନ ଦିଆଯିବ। କିନ୍ତୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଏକ ମଡ୍ୟୁଲ ରହିବ, ସେଇ ଜାଗାରେ କିନ୍ତୁ ଟିଡବିଟ୍ ଅପଡେଟ୍ ଦିଆଯିବ ବୋଲି ଆମେ ଭାବୁଛୁ। କାହିଁକିନା ଯେହେତୁ ଦୁଇଟା ମଡ୍ୟୁଲ ଅଲଗା ଅଲଗା କରାଯାଇଛି, ତେଣୁ ସେ ଦୁଇଟା ଯାକରେ ପ୍ରସଙ୍ଗ ମଧ୍ୟ ପ୍ରସଙ୍ଗ ସମାନ ରହିଲେ ବି କିନ୍ତୁ ଯେମିତି ପିଲା ଛୋଟ ଆକାରରେ ବୁଝିପାରିବେ, କାରଣ ପ୍ରଥମ ଶ୍ରେଣୀ ପିଲା ଯାହା ବୁଝିବେ, ଦ୍ୱାଦଶ ଶ୍ରେଣୀ ପିଲା ସେୟା ବୁଝିବେନି, ଅଧିକ
ବୁଝିବେ ନାହିଁ। ଏବଂ ଦୁଇଟି ମଡ୍ୟୁଲ ରହିବ, ପୁରା ଛୋଟ ପିଲା ଏବଂ ଯେଉଁମାନେ +2 ରହିଛନ୍ତି ସେମାନଙ୍କ ପାଇଁ ଅଲଗା ମଡ୍ୟୁଲ ରହିଛି। ଦୁଇଟି ମଡ୍ୟୁଲରେ ପଢ଼ାଯିବ ଅପରେସନ ସିନ୍ଦୁର ପାଠ, ଯାହାକି ଏନସିଆରଟିରେ ପାଠ ପଢ଼ାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସବିଶେଷ ସୂଚନା ପାଇଁ।